ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ଲୋକକଳା ଗ୍ରାମର ତୃତୀୟ ବାର୍ଷିକ ମହୋତ୍ସବ 2021 ସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଏହି ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସୁଜାତା ମହାନ୍ତି କନକପୁର ଗ୍ରାମକୁ ଲୋକକଳା ଗ୍ରାମ ଭାବେ ମନୋନୀତ କରିଥିଲେ। ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ବାଲିକୁଦାର ମାନ୍ୟବର ବିଧାୟକ, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ଅକ୍ଟୋବର 2, 2019ରେ କନକପୁରକୁ ଏକ ଲୋକକଳା ଗ୍ରାମ କରିବା ପାଇଁ ପ୍ରସ୍ତାବ ଦିଆହେଇଥିଲା। ମୋତେ ମଧ୍ୟ ବହୁତ ଖୁସି ଲାଗିଥିଲା ଯେ ଏଇ ଝଙ୍କର ମାଟିରୁ ଏକ ଲୋକକଳା ଗ୍ରାମ ଭାବରେ ଭବିଷ୍ୟତରେ ଏହା ଜନସାଧାରଣଙ୍କ ଭିତରୁ ସୃଷ୍ଟି, ଜନସାଧାରଣଙ୍କ ଦ୍ୱାରା ହିଁ ଏହାର ଉତ୍ପତ୍ତି ଏବଂ ଜନସାଧାରଣଙ୍କୁ ନେଇ ଏ ଲୋକକଳା ଆଜି ଯାଏ ତିଷ୍ଠି ରହିଛି ପ୍ରତ୍ୟେକ ଗାଁ ଗହଳିରେ।
ଆଡଭୋକେଟ ସାରଳା ଦାସଙ୍କର ମଧ୍ୟ ଜାଲି ଆଣ୍ଠି ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। କଳାକାରମାନଙ୍କୁ ତମ ବର୍ଷ ଅତିକ୍ରମ କରିସାରିଲେଣି, ଯେଉଁ ଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଦେଇଥିଲେ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ଯେପରି ଭାବରେ ଆମେ ସବୁଦିନ ପାଇଁ ମନେ ରଖିବା ଆମେ।
ଆଜିର ଏହି ପବିତ୍ର କ୍ଷେତ୍ର, ଯାହା ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ବିଶ୍ୱକୁ ମଣ୍ଡନ କରିଛି, ସେଇଭଳି ଏକ ପବିତ୍ର କ୍ଷେତ୍ର ଗ୍ରାମକୁ ଲୋକକଳା ଗ୍ରାମ ଭାବରେ ନାମିତ ସର୍ବପ୍ରଥମେ।
ଆମ ମାଟିର ଆଜି ଏକ ପବିତ୍ର ଦିନ, ଜାତିର ପିତା ମହାତ୍ମା ଗାନ୍ଧୀ।
ପଞ୍ଚାୟତରେ ଅନୁଷ୍ଠିତ ଲୋକକଳା ଗ୍ରାମ ବାର୍ଷିକ ଉତ୍ସବ ମା ଅଧିଷ୍ଠାତ୍ରୀ ଦେବୀଙ୍କର ଶକ୍ତି ପୀଠରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ସେଇ ମାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି, ଏ ମାଟିକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ସେଇ ଆରାଧ୍ୟ ଦେବୀ ବାଗ୍ଦେବୀ ମା ଶାରଳାଙ୍କ ପ୍ରତି ମୋର ମଥାନତ ପ୍ରଣାମ ଜଣାଉଛି। ଏ ମାଟିର ଯେଉଁ କଳା ସଂସ୍କୃତି, ଯେଉଁ ଐତିହ୍ୟ, ତାକୁ ଆଜି ମୋ ପୂର୍ବରୁ ସମସ୍ତେ